ଦେଖନ୍ତୁ, ମୁଁ ଇସ୍ତଫା ଦେଲା ପରେ ମୁଁ ଆଉ ସେ ଅଫିସ୍ ଯାଇନି ନା ମୁଁ ଆଉ ମାନେ କୌଣସି ସେଇ ବିଷୟରେ ମୁଁ ଆଉ କୌଣସି ଦାୟିତ୍ୱ ବି ନେଇନି। ହେଲେ କେଉଁ ହିସାବରେ ମୁଁ ତାର ପ୍ରଫିଟ୍ଟା ନେଲି? ନା ମୋ ଘର ଅଫିସଟା ଥିଲା ନା ଆଉ କ'ଣ? ତ ସେଟା ଆଉ କ'ଣ ଚାହୁଁଛନ୍ତି ସେ ନିଜେ ତଦନ୍ତ କରିକି ଦେଖିଲେ ଭଲ ଜଣେଇଥିବେ।
ବୋଲି କହୁଛନ୍ତି।
ମୁଁ କିଛି ଜାଣିନି ସେସବୁ, କିନ୍ତୁ ମୁଁ ଓକେ ଅଛି, ମାନେ ମୁଁ ଠିକ୍ ଅଛି। ଲୋକଙ୍କ ସେବା ପାଇଁ ମୁଁ ଏବେ MLA ହିସାବରେ ମାନେ ମୋତେ ଦାୟିତ୍ୱ ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି 5 ବର୍ଷ ପାଇଁ, ଆଉ ସେ କାମ ମୁଁ କରୁଛି ଏବଂ ଆଗାମୀ ଦିନ ମୋର ଜୀବନ ଥିବା ଯାଏ ମୁଁ କରୁଥିବି।
ମାନେ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବା ପରେ ଇଲେକ୍ସନ ଆପଣ ଲଢ଼ିଛନ୍ତି,
ହଁ, ମୁଁ MLA ନମିନେସନ୍ ଫାଇଲ୍ କଲି।
ନିର୍ବାଚିତ ହେଇଛନ୍ତି।
ଯଦି କିଛି ଅସୁବିଧା ଥିଲା ତାହେଲେ ତ ମୋତେ ସ୍କ୍ରୁଟିନିରେ କାଟିଦେବା କଥା, କାହିଁକି ମୋତେ ଏଲାଉ କଲେ? ତ ସେଟା ତାଙ୍କର ସରକାରଙ୍କ ଉପରେ ରହିଲା, ମୋର କିଛି ସେଠି ଲେନଦେନ ନାହିଁ। ଆଉ ପ୍ରଫିଟ୍ କଥା କହିଲେ ମୁଁ କେବେ ବି ସେଇ ପ୍ରକାର ପ୍ରଫିଟ୍ ମୁଁ ପାଇନାହିଁ ନା କିଛି ଜାଣିନାହିଁ। ଯେଉଁଟାକି ଭାଇସ୍ ଚେୟାରପର୍ସନ୍ ଥିଲି ସେଇର ମାତ୍ର ଦରମା ଦେଇଛନ୍ତି। ଆଉ ଯେଉଁ ମାସେ ଥିଲି, ଦେଢ଼ ମାସ ଥିଲି ମାତ୍ର ଚେୟାରପର୍ସନରେ, ସେତିକି ସମୟରେ ମୋତେ ଯେତିକି ସରକାର ନିୟମ ନୀତି ଅନୁସାରେ ମୋତେ ଦରମା ସେତିକି ଦେଇଛନ୍ତି।
କିନ୍ତୁ
ମୋର ଆକାଉଣ୍ଟ ବି ଚେକ୍ କରିଦେବେ।
ନିର୍ବାଚନ ପରେ କିନ୍ତୁ ପାଇନାହାନ୍ତି କିଛି, ମାନେ ନଥିଲେ ନିର୍ବାଚନ ପୂର୍ବରୁ?
ନା ନା ନା, ନିର୍ବାଚନ ପରେ କହିଲେ ଏଇ ଲକଡାଉନ ସମୟରେ ଦେଲେ ସେଟା, ମାନେ ଆମେ ନା ନା କେମିତି ରହିବି?
ନାଇଁ, ନିର୍ବାଚନ ପରେ ଆପଣ ପଦବୀରେ ଥିଲେ
ମୁଁ ବା ଇସ୍ତଫା ଦେଇ ସାରିଛି।
ତା ପୂର୍ବରୁ
ଆଉ ଯଦି ସରକାରଙ୍କ ସେଇ ନିୟମଟା ସରକାର ଯଦି ପାଳନ ନ କରିଥାନ୍ତା ତାହେଲେ ମୁଁ ବିଧାୟିକା ହୋଇପାରିଥାନ୍ତି ନା ମୋତେ ଲୋକେ ପରିଚୟଟା ଦେଇଥାନ୍ତେ ନା?
ଭୋଟ ଦେଇଥାନ୍ତି। ସେ କହିବା କଥା ଯେ ଆପଣ ଯୋଉ ପ୍ରକ୍ରିୟାରେ ଦବା କଥା ରେଜିଗ୍ନେସନ ଦେଇନାହାନ୍ତି,
ନା, ସେଟା ମୋତେ ତ ଏଠି ଥାର୍ଡ଼ ଫ୍ଲୋର ଆମର ନବୀନ ନିବାସ ସୁପ୍ରିମୋ ଯିଏକି ଅଛନ୍ତି ଆମର ବିଜେଡ଼ିର, ସେ ଦେଇଥିଲେ, ମୁଁ ସେଇଠି ଦେଲି। ମୋତେ ତ କିଏ କେଉଁ ଜାଗାରେ ନା କେହି ଦେଇନାହାନ୍ତି, ନା ସୁନ୍ଦରଗଡ଼ରେ କେହି ଦେଇନାହାନ୍ତି। ମୋତେ ଏଇଠି ଡାକିକି ଦେଇଥିଲେ, ମୁଁ ସେଇଠି ଦେଇକି ମୁଁ ପଳେଇଲି।
ତାହେଲେ ଏଇ ଅଭିଯୋଗ କାହିଁ ଆସୁଛି? ମାନେ କଣ ରାଜନୀତି
ସେଇଟା ରାଜନୀତି ଆଉ କ'ଣ? କାହାର କିଛି କାମ ଧନ୍ଦା ନଥାଏ, ସେ ଆଉ କ'ଣ କରିବେ? ଏଇ କିଛି କିଛି କାମ ଖୋଜୁଥାନ୍ତି, ଏଇ ପ୍ରକାର ଦୁଷ୍ଟାମି ସବୁ।
ଅଭିଯୋଗ କିନ୍ତୁ ଭିତ୍ତିହୀନ ପୁରା।
ଭିତ୍ତିହୀନ, କିଛି ଆଉ ନାହିଁ ସେଠି। ଯାହା ବି ଯଦି କରିବାର ଅଛି ସେ କରନ୍ତୁ, ମୁଁ ସାମ୍ନା କରିବାର ରେଡ଼ି ଅଛି।